ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ଏମିତି ଏକ ଭିଡ଼ିଓ ନେଇ ଆସିଛୁ ଯାହା ତୁମକୁ S1 ପରୀକ୍ଷାରେ ନିଶ୍ଚିତ ରୂପେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ଯଦି ତୁମେ ନବମ ଶ୍ରେଣୀ ବିଜ୍ଞାନରେ 95ରୁ ଅଧିକ ନମ୍ବର ରଖିବାକୁ ଚାହୁଁଛ, ତାହେଲେ ଏଭଳି କିଛି ନମୁନା ପ୍ରଶ୍ନ ଉତ୍ତର ଆମର ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆଯାଇଛି। ଏସବୁକୁ ତୁମେ ଅଭ୍ୟାସ କର, ନିଶ୍ଚିତ ରୂପେ ତୁମର 95 ଶତକଡ଼ାରୁ ଅଧିକ ନମ୍ବର ରହିବ। ତାହେଲେ ଚାଲ ପିଲାମାନେ, ପ୍ରଥମ ପ୍ରଶ୍ନ ଦେଖିଦେବା। ପ୍ରଥମ ପ୍ରଶ୍ନ କହିଲା, ବାୟୁରେ ନାଇଟ୍ରୋଜେନ୍ ଗ୍ୟାସ୍ର ପ୍ରତିଶତ ଡେସ୍ ଡେସ୍ ମାତ୍ରା ହେଲା 78, 75, 71, 68। ତ ପିଲାମାନେ, ତୁମେ ତା'ର ଆନ୍ସର୍ ଫଟାଫଟ ଆମକୁ କମେଣ୍ଟ ବକ୍ସରେ ଜଣାଇ ଦିଅ। ଶେଷରେ ତୁମର 20ରୁ କେତେ ନମ୍ବର ଆସିଲା ତାହା ମଧ୍ୟ ଆମକୁ କମେଣ୍ଟ କରି ତୁମେ ଜଣାଇଦେବ। ତ ଦେଖିବା ଆନ୍ସର୍ କ'ଣ ହେଇଯିବ ପିଲାମାନେ। ବାୟୁରେ ନାଇଟ୍ରୋଜେନ୍ ପରିମାଣ କେତେ ଅଛି? 78 ଶତକଡ଼ା ଅଛି ନା? Very good, very good. Next ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2 କହିଲା, ଦ୍ରବଣ, କଲଏଡ୍, ସସ୍ପେନ୍ସନ୍ ମଧ୍ୟରୁ କେଉଁ କଣିକାର ଆକାର ସବୁଠାରୁ ଛୋଟ, ସର୍ବନିମ୍ନ ଅଟେ? କାହାର ହେଇଯିବ ପିଲାମାନେ? ନା କଲଏଡ୍, ଦ୍ରବଣ ନା ସସ୍ପେନ୍ସନ୍ ନା କଲଏଡ୍ ଦ୍ରବଣ? ଆନ୍ସର୍ ହେଇଯିବ ଆମର ଦ୍ରବଣ। ଦ୍ରବଣର ଆକାର କ'ଣ ହେଇଥାଏ? ସବୁଠାରୁ ଛୋଟ ହୋଇଥାଏ। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 3 ଦେଖିବା। ପ୍ରଶ୍ନ ନମ୍ବର 3 କହିଲା, ବାଦଲ ଏକ ଡେସ୍ ପ୍ରକାର କଲଏଡ୍। ଫୋମ୍, ଜେଲ୍, କଠିନ ସୋଲ, ଏରୋସୋଲ। ବାଦଲଟା ଡେସ୍ ପ୍ରକାର କଲଏଡ୍ ଅଟେ। କେଉଁଟା ହେବ ପିଲାମାନେ? ନା ବାଦଲଟା ଏରୋସୋଲ ଜାତୀୟ କଲଏଡ୍ ଅଟେ ନା। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 4, କେଉଁଟି ଏକ ଉଦ୍ବାୟୀ ପଦାର୍ଥ ନୁହେଁ? ଉର୍ଦ୍ଧ୍ୱପାତୀ ପଦାର୍ଥ ନୁହେଁ। କର୍ପୂର, ଗନ୍ଧକର୍ପୂର, ଖାଇବା ଲୁଣ, ଏମୋନିୟମ୍ କ୍ଲୋରାଇଡ଼୍। ତ ଆମେ ଦେଖିବା, କର୍ପୂର, ଗନ୍ଧକର୍ପୂର ଆଉ ଏମୋନିୟମ୍ କ୍ଲୋରାଇଡ଼୍କୁ ଯଦି ଆମେ ଗରମ କରିବା, ଏଗୁଡ଼ିକ ତରଳ ଅବସ୍ଥାକୁ ନ ଆସି ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଚାଲିଯାଆନ୍ତି। କିନ୍ତୁ ଖାଇବା ଲୁଣର ସେଭଳି ଘଟିନଥାଏ। ତେଣୁ ଖାଇବା ଲୁଣଟି ଏକ ଉଦ୍ବାୟୀ ପଦାର୍ଥ ନୁହଁ। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 5 ଦେଖିବା। ପଦାର୍ଥର ପ୍ରଶ୍ନ ନମ୍ବର 5 କହିଲା, ପଦାର୍ଥର କ୍ଷୁଦ୍ରତମ କଣିକାକୁ ପରମାଣୁ ବୋଲି କେଉଁ ଭାରତୀୟ ଦାର୍ଶନିକ ଅଭିହିତ କରିଥିଲେ? ପାକୁଦା କାତ୍ୟାୟନ, କଣାଦ, ଆର୍ଯ୍ୟଭଟ୍ଟ, ଡେମୋକ୍ରିଟସ୍। କିଏ କରିଥିଲେ ପିଲାମାନେ? ନା କଣାଦ କରିଥିଲେ। ଅପସନ୍ ବି ହେଇଯିବ ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 6, ଡାଲ୍ଟନଙ୍କ ଅନୁସାରେ ହାଇଡ୍ରୋଜେନର ପ୍ରତୀକ କ'ଣ ଅଟେ? ତ ଚାରୋଟି ଚିତ୍ର ପିଲାମାନେ ଦେଖିପାରୁଛୁ। ଡାଲ୍ଟନଙ୍କ ଅନୁସାରେ ହାଇଡ୍ରୋଜେନର ପ୍ରତୀକ କେଉଁଟା ଥିଲା? ଅପସନ୍ ଏ ଥିଲା ନା? Very good. Next ଯିବା, ପ୍ରଶ୍ନ ନମ୍ବର 7, କ୍ଲୋରିନ୍ର ପାରମାଣବିକ ବସ୍ତୁତ୍ୱ ଡେସ୍ ଅଟେ। କ୍ଲୋରିନ୍ର ପାରମାଣବିକ ବସ୍ତୁତ୍ୱ କେତେ ହେବ ପିଲାମାନେ? 40 you, 24 you, 32 you, 35.5 you. କେଉଁଟା ହେଇଯିବ କ୍ଲୋରିନ୍ର? 35.5 you ହେଇଯିବ କ୍ଲୋରିନ୍ର। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 8 ଦେଖିବା। ପ୍ରଶ୍ନ ନମ୍ବର 8 କହିଲା, ବିସ୍ଥାପନର ପରିବର୍ତ୍ତନ ହାରକୁ ଡେସ୍ କୁହାଯାଏ। ବିସ୍ଥାପନର ପରିବର୍ତ୍ତନ ହାରକୁ ଆମେ କ'ଣ କହିବା ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ ଆନ୍ସର୍ କରିଦେବା। ବେଗ, ତ୍ୱରଣ, ପରିବେଗ, ସମ୍ବେଗ। କେଉଁଟା ହେଇଯିବ ପିଲାମାନେ? ବିସ୍ଥାପନର ହାରକୁ ଆମେ କ'ଣ ବୋଲି କହିବା? ବିସ୍ଥାପନ ପରିବେଗର ପରିବର୍ତ୍ତନର ହାରକୁ କ'ଣ କହିବା? ନା ପରିବେଗ ବୋଲି କହିବା। ଗୋଟିଏ ପଙ୍ଖାର ଗତି କି ପ୍ରକାର ଗତି? ପଙ୍ଖାଟି କ'ଣ ହୋଇଥାଏ ପିଲାମାନେ? ନା ପଙ୍ଖାଟି ଏମିତି ଘୁରିଥାଏ ନା, ତେଣୁ ତାକୁ ଆମେ କ'ଣ କହିବା? ନା ଘୂର୍ଣ୍ଣନ ଗତି ବୋଲି କହିବା। ପ୍ରଶ୍ନ ନମ୍ବର 10 ଦେଖିବା। ଦୁଇଟି ବିନ୍ଦୁ ମଧ୍ୟବର୍ତ୍ତୀ ସର୍ବନିମ୍ନ ଦୂରତାକୁ ଡେସ୍ କହନ୍ତି। ଦୂରତା, ବେଗ, ପରିବେଗ, ବିସ୍ଥାପନ। ଦୁଇଟି ବିନ୍ଦୁ ମଧ୍ୟରେ ସର୍ବନିମ୍ନ ଦୂରତାକୁ ଆମେ କ'ଣ କହିବା ପିଲାମାନେ? ନେକ୍ସଟ ପ୍ରଶ୍ନ ନମ୍ବର 11 ଦେଖିବା। ବିରାଡ଼ିର ପ୍ରଜାତିଟି କ'ଣ ଅଟେ? ଡୋମେଷ୍ଟିକା, ଫେଲିସ୍, ପାରାଡସ୍, ଲିଓ। କେଉଁଟା ହେଇଯିବ ପିଲାମାନେ? ବିରାଡ଼ିର ପ୍ରଜାତିଟି କ'ଣ ହେଇଯିବ? ନା ବିରାଡ଼ିର ପ୍ରଜାତି ହେଇଯିବ ଫେଲିସ୍ ପ୍ରଜାତି ହେଇଯିବ। ପ୍ରଶ୍ନ ନମ୍ବର 12, କିଏ ଏକ ବାୟୋଫାଇଟା? ମାର୍ସେଲିଆ, ୟୁଲୋଥ୍ରିକ୍ସ, କାଡ୍ରୋଫୋରା, ମସ୍। କେଉଁଟା ହେଇଯିବ ପିଲାମାନେ? ଉତ୍ତର ହେଇଯିବ କେଉଁଟା? ବାୟୋଫାଇଟା କେଉଁଟା ହେଇଯିବ? ନା ମସ୍ ହେଇଯିବ। ଏଠି ଆମର ଉତ୍ତର ହେଇଯିବ ମସ୍। ନେକ୍ସଟ ପ୍ରଶ୍ନ ନମ୍ବର 13 ଦେଖିବା। ଅକ୍ଟୋପସ୍ କେଉଁ ପର୍ବର ପ୍ରାଣୀ? ଯେଉଁ ପର୍ବର ପ୍ରାଣୀ ନିମ୍ନସ୍ଥ ଆଉ କେଉଁ ପ୍ରାଣୀଟେ ସେହି ପର୍ବର ଅଟେ? ଅକ୍ଟୋପସ୍ଟା ଯେଉଁ ପର୍ବର, ଆଉ କେଉଁ ପ୍ରାଣୀଟା ସେ ପର୍ବର ପଚାରିଲା। ତ ଏଠି ଆମେ ଦେଖିବା ଆଉ କେଉଁଟା ହେଇଯିବ? ନା ଗେଣ୍ଡା ମଧ୍ୟ ସେଇ ପର୍ବର। ଅକ୍ଟୋପସ୍ ଯେଉଁ ପର୍ବର, ଗେଣ୍ଡା ମଧ୍ୟ ସେଇ ପର୍ବର ରହିବ। ପ୍ରଶ୍ନ ନମ୍ବର 15, 14 ଦେଖିବା। କେଉଁ ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ଗାଲି ଛିଦ୍ର ଦ୍ୱାରା ସଂଗଠିତ ହୋଇଥାଏ? ମନୁଷ୍ୟ, ଭଟ୍ରିଭାଟା, ହେମିକର୍ଡାଟା, ଏକାଇନୋଡର୍ମାଟା। କେଉଁଟା ହେଇଯିବ ପିଲାମାନେ? ଚାରୋଟି ଅପସନ୍ ଭିତରୁ ଉତ୍ତର ହେଇଯିବ ଭଟ୍ରିଭାଟା ହେଇଯିବ। ଭଟ୍ରିଭାଟା ଗାଲି ଛିଦ୍ର ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 15 ଦେଖିବା। ପ୍ରଶ୍ନ କହିଲା, ସ୍ପାଇରୋଗାଇରାର ଯେଉଁ ସମ୍ପର୍କ ଥାଲୋଫାଇଟା ସହିତ ରହିଛି, ଫର୍ନର କାହା ସହିତ ରହିଛି? ନଗ୍ନବୀଜି, ଟେରିଡୋଫାଇଟା, ଆବୃତବୀଜି, ବାୟୋଫାଇଟା। କାହା ସହିତ ରହିଛି ପିଲାମାନେ?
ନା ଟେରିଡୋଫାଇଟା ସହିତ ପର୍ଣ୍ଣର ସମ୍ପର୍କ ରହିଛି। ପ୍ରଶ୍ନ ନମ୍ବର 16 ଦେଖିବା। ରାଇବୋଜୋମ୍ ଦ୍ୱାରା କ'ଣ ସଂଶ୍ଳେଷିତ ହୋଇଥାଏ? ରାଇବୋଜୋମ୍ ଦ୍ୱାରା କ'ଣ ସଂଶ୍ଳେଷିତ ହୋଇଥାଏ ପିଲାମାନେ? ରାଇବୋଜୋମ୍ ଦ୍ୱାରା ଆମର ପୃଷ୍ଟିସାରର ସଂଶ୍ଳେଷଣ ହୋଇଥାଏ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 17। କିଏ ଆଦିଜୀବିକ ଆବିଷ୍କାର କରିଥିଲେ? Robert Hooke, Robert Brown, Schleiden, Purkinje. କିଏ କରିଥିଲେ ପିଲାମାନେ? ଆଦିଜୀବିକର ଆବିଷ୍କାର କିଏ କରିଥିଲେ? ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ପିଲାମାନେ, ଭିଡ଼ିଓଟିକୁ ଏତେ ଭଲ ପାଇବାର ସହ ଦେଖୁଛନ୍ତି, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବା। ତ ଆଦିଜୀବିକର ଆବିଷ୍କାରକ କିଏ ହେଇଯିବ ପିଲାମାନେ? ଆବିଷ୍କାରକ ହେଉଛନ୍ତି ପୁରକିଞ୍ଜେ ହେଇଯିବ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 18 ଦେଖିବା। କୋଷରୁ ଅଙ୍ଗାରକାମ୍ଳ ନିର୍ଗତଟା ବିସରଣ। ସେହିପରି କୋଷ ଝିଲ୍ଲି ଦେଇ ଜଳ ଅଣୁର ଗତିଟା କ'ଣ ହେଇଯିବ? ନା ପରାସରଣ, ପାତନ, ଆସ୍ରବଣ, ପରିସ୍ରବଣ। କେଉଁଟା ଉତ୍ତର ହେଇଯିବ ପିଲାମାନେ? ନା ପରାସରଣ। ଅପସନ୍ ଏ ହେଇଯିବ ପରାସରଣ। Very good, very good. Next ଯିବା ପ୍ରଶ୍ନ ନମ୍ବର 19। ଫଳର ରଙ୍ଗ ରଙ୍ଗୀନ ଲବକ। ଫଳର ରଙ୍ଗଟା ରଙ୍ଗୀନ ଲବକ। ଆଲୋକ ଶ୍ଳେଷଣରେ କ'ଣ ଦରକାର ହୋଇଥାଏ? କେଉଁ ଲବକ ଦରକାର ହୋଇଥାଏ? ଭେରି ଗୁଡ୍, ବର୍ଣ୍ଣ ଲବକ, ଶ୍ୱେତ ଲବକ, ହରିତ ଲବକ, ରଙ୍ଗୀନ ଲବକ। କେଉଁଟା ଦରକାର ହେବ? ଆଲୋକ ଶ୍ଳେଷଣ ପାଇଁ ରଙ୍ଗୀନ ଲବକ ଦରକାର ପଡ଼େ। ଜୀବର ମୌଳିକ ଏକକଟି କ'ଣ ଅଟେ ପିଲାମାନେ? DNA, କୋଷ, ଟିସୁ, ଗୁଣସୂତ୍ର। କେଉଁଟା ହେଇଯିବ ପିଲାମାନେ? ନା କୋଷ ହେଇଯିବ। ପିଲାମାନେ, ଶେଷରେ ତୁମର 20ରୁ କେତେ ନମ୍ବର ଆସିଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା। ଅନେକ ଶିକ୍ଷଣୀୟ ତଥ୍ୟ ଆମେ ତୁମ ପାଇଁ ନେଇ ଆସିବୁ, ଯାହା ତୁମକୁ ପରୀକ୍ଷା ନିଶ୍ଚିତ ରୂପେ 95 ଶତକଡ଼ାରୁ।